ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେତେ ଗୁଡ଼ିଏ ଟ୍ରିବ୍ୟୁନାଲ ଅଛି, ସେଗୁଡ଼ିକକୁ ଭଙ୍ଗ କରାଯାଇ ଏକକ ଟ୍ରିବ୍ୟୁନାଲ ଗଠନ କରାଯିବ ଏବଂ ଯାହାଫଳରେ କି ତ୍ୱରିତ ବିଚାର କରାଯାଇପାରିବ ଅନ୍ତରାଜ୍ୟ ଜଳ ବିବାଦ ଗୁଡ଼ିକରେ ଏବଂ 2 ବର୍ଷ ଭିତରେ ଏହାର ଫଇସଲା ହେବ, ସମାଧାନ ହେବ ବିବାଦର ଏବଂ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବ। ତ କ୍ୟାବିନେଟ୍ର ଏ ନିଷ୍ପତ୍ତିକୁ ନେଇ ଆମର ଆଜିର ଆଲୋଚନା ଏକକ ଟ୍ରିବ୍ୟୁନାଲ। ତ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ ପାଇଁ ବର୍ତ୍ତମାନ ଦେଶରେ ପାଖାପାଖି 9ଟି ଟ୍ରିବ୍ୟୁନାଲ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ 9ଟି ଟ୍ରିବ୍ୟୁନାଲ ଭିତରୁ ଓଡ଼ିଶାର ନଦୀ ବିବାଦରେ 2ଟି ଟ୍ରିବ୍ୟୁନାଲ ଅଛି, ବଂଶଧାରା ଏବଂ ମହାନଦୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାନଦୀ, ଯାହାକୁ ନେଇକି ବିଗତ କିଛି ବର୍ଷ ଧରି ରାଜ୍ୟର ରାଜନୀତି ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କୁ ପ୍ରଭାବିତ କରିଛି। ତ ଏ ମହାନଦୀ ଜଳ ବିବାଦକୁ ନେଇକି ବର୍ଷରୁ ଅଧିକ ସମୟ ତଳେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା ଏବଂ ଟ୍ରିବ୍ୟୁନାଲ ମଧ୍ୟ ବିଭିନ୍ନ ସମୟରେ ଶୁଣାଣି କରିଥିଲେ ଏବଂ ଦୁଇ ରାଜ୍ୟ ଭିତରେ ଆପୋଷ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କଥାବାର୍ତ୍ତା ପାଇଁ ଚାଲିଥିଲେ। ତ ଏଭଳି ସ୍ଥିତିରେ 2017ରେ ପୂର୍ବରୁ ମଧ୍ୟ ଏ ସରକାର ଆଣିଥିଲେ ଏକକ ଟ୍ରିବ୍ୟୁନାଲ ପ୍ରସଙ୍ଗଟି ପାର୍ଲାମେଣ୍ଟରେ, କିନ୍ତୁ ସେତେବେଳେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଏବେ ପୁଣି ଥରେ କ୍ୟାବିନେଟ୍ ତାକୁ ମୋହର ଲଗାଇଛି ଏବଂ ପାର୍ଲାମେଣ୍ଟରେ ତାକୁ ଅଣାଯିବ। ଯେଉଁ 1956 ଯେଉଁ ରହିଛି ଅନ୍ତରାଜ୍ୟ ଜଳ ବିବାଦକୁ ନେଇ ଯେଉଁ ଆଇନଟି ରହିଛି ଏବଂ ସେ ଆଇନରେ ସଂଶୋଧନ ଅଣାଯିବ। 2 ବର୍ଷ ଭିତରେ ଯେଉଁ ନୂଆ ଏକକ ଟ୍ରିବ୍ୟୁନାଲ ଗଠନ କରାଯିବ, 2 ବର୍ଷ ଭିତରେ ଏ ବିବାଦର ସେ ସମାଧାନ କରିକି କୌଣସି ନିଷ୍କର୍ଷରେ ପହଞ୍ଚିବେ ଏବଂ ଅଟୋମେଟିକାଲି ତା ନୋଟିଫାଏଡ୍ ମଧ୍ୟ ହେଇଯିବ, ଯାହା ବି ଆସିବ ତାଙ୍କର ଫଇସଲା। ତ ଏ ଯେଉଁ ନିଷ୍ପତ୍ତି, ଏଟା କେତେ ଦୂର ବିବାଦର ସମାଧାନ, ଜଳ ବିବାଦର ଯେଉଁ ଅନ୍ତରାଜ୍ୟ ଜଳ ବିବାଦର ସମାଧାନ କରିବାରେ କେନ୍ଦ୍ର ସରକାରଙ୍କର ପଦକ୍ଷେପ କେତେ ଦୂର ସହାୟକ ହେବ? ଖାସ କରି ମହାନଦୀ ଏବଂ ବଂଶଧାରା ଦୁଇଟି ଓଡ଼ିଶାର ସ୍ୱାର୍ଥ ଜଡ଼ିତ ରହିଛି ଏବଂ ମୁଖ୍ୟତଃ ମହାନଦୀ। ତ ଏହାଦ୍ୱାରା ଆଶା ସଞ୍ଚାର ହେଉଛି କି ଯେ ମହାନଦୀ ବିବାଦର ସମାଧାନ ଖୁବ୍ ଶୀଘ୍ର ହୋଇପାରିବ, କାରଣ ଆମେ ଦେଖିଛୁ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ଅତୀତରେ ଗଠନ ହୋଇଛି, ବିଭିନ୍ନ ଜଳ ବିବାଦ ହେଉ, କାବେରୀ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, 17 ବର୍ଷ କୋଉଠି 27 ବର୍ଷ ଏଭଳି ସମୟ ଲାଗିଛି। ତ 2 ବର୍ଷରେ ଯଦି ସମାଧାନ ହେଇପାରିବ, ବାସ୍ତବରେ ଏଟା କେତେ ଦୂର ସମ୍ଭବ ବା କିଭଳି ଭାବରେ ଏ ନିଷ୍ପତ୍ତିକୁ ଦେଖାଯାଉଛି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଆଜି ପ୍ୟାନେଲରେ ଅଛନ୍ତି ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ଯିଏକି ଆବାହକ ଅଛନ୍ତି ମହାନଦୀ ବଞ୍ଚା ଅଭିଯାନ, ଏବଂ ଆମ ସହିତ ଅଛନ୍ତି retired engineer in chief water resource ବା ଜଳସମ୍ପତ୍ତି ବିଭାଗର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୁଦର୍ଶନ ବାବୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଏକକ ଟ୍ରିବ୍ୟୁନାଲ କଥା ଯେଉଁଟା ଆଗରୁ ମଧ୍ୟ କେନ୍ଦ୍ର ସରକାର କହିଥିଲେ ଏବଂ ପାର୍ଲାମେଣ୍ଟରେ ସେ ବିଲ୍କୁ ଆଣିଥିଲେ, ତାପରେ ସେଟା ଡ୍ରପ୍ ହେଇଥିଲା ଏବଂ ଏବେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ତାକୁ ପୁଣି ମଞ୍ଜୁରୀ ଦେଇଛନ୍ତି ଏବଂ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପିତ ହେବ। ଏକକ ଟ୍ରିବ୍ୟୁନାଲ ଯେ ଜଳ ବିବାଦର ଯେଉଁ ସମାଧାନ କଥା ଆପଣ ବାରମ୍ବାର କହୁଛନ୍ତି ଏବଂ ଯେଉଁଟାକି ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରୁଛି, ଏଇ ଟ୍ରିବ୍ୟୁନାଲ, ଏକକ ଟ୍ରିବ୍ୟୁନାଲ ସେ ଦିଗରେ ଯେ ଏତେ କିଛି ବିଶେଷ ପଦକ୍ଷେପ ନେଇପାରିବ ବା ସମାଧାନ କରିପାରିବ, ଏଥିରେ ମୁଁ ସେତେ ସମ୍ଭାବନା ଦେଖିପାରୁନାହିଁ।
କାହିଁକି?
ଏକକ ଏଇ ମୁଁ କହୁଛି ଯେ ଏକକ ଟ୍ରିବ୍ୟୁନାଲ ଆଉ ଯେଉଁ ବର୍ତ୍ତମାନର ଯେଉଁ ଅବସ୍ଥାରେ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ 9ଟା ଟ୍ରିବ୍ୟୁନାଲ କାମ କରୁଛି, ତା ଭିତରେ ମୌଳିକ ପାର୍ଥକ୍ୟ କ'ଣ ଅଛି? ଆପଣ ଗୋଟେ କଥା କହିପାରନ୍ତି ଯେ ଆଗରୁ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ହେଇଥିଲା, 17 ବର୍ଷ 27 ବର୍ଷ କଥା କହୁଛନ୍ତି ଆପଣ, ବହୁତ ଦୀର୍ଘ ସମୟ ନେଉଥିଲା। ଏବେ ଏଇ ଯେଉଁ ଏକକ ଟ୍ରିବ୍ୟୁନାଲରେ କୁହାଯାଉଛି ଯେ 2 ବର୍ଷ ଭିତରେ ସେମାନେ ଆଡଜୁକେଟ୍ କରିବେ, ସେମାନେ ତାଙ୍କର ରାୟ ଦେବେ ଏବଂ ସେଟାକୁ ମାନିବାକୁ ବାଧ୍ୟ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଗରୁ ମଧ୍ୟ ଟାଇମ୍ ଲିମିଟ୍ ଥିଲା ଟ୍ରିବ୍ୟୁନାଲ ଗୁଡ଼ିକର ଏବଂ ଏଇଟା ନୂଆ କଥା ନୁହଁ। ଟ୍ରିବ୍ୟୁନାଲ ଗୁଡ଼ିକର ଟାଇମ୍ ଲାଇନ୍ ଥିଲା, କିନ୍ତୁ ସେ ଟାଇମ୍ ଲାଇନ୍ ଭିତରେ ସେମାନେ ଜଜମେଣ୍ଟ ଦେଇପାରିନଥିଲେ। ବର୍ତ୍ତମାନ ଏକକ ଟ୍ରିବ୍ୟୁନାଲ ହେଇଗଲା ପରେ 2 ବର୍ଷ ଭିତରେ ଯେ ସେମାନେ ତାର ଦେବେ, ଜଜମେଣ୍ଟ ଦେବେ ବା ଆଡଜୁକେଟ୍ କରିପାରିବେ, ୟାର ଗ୍ୟାରେଣ୍ଟି କିଏ ଦେବ?
ଏଟା ବାଧ୍ୟତାମୂଳକ ବୋଲି କୁହାଯାଉଛି ଯାହାକୁ।
ଆପଣ ଆଗରୁ ବି 1956 Inter State Water Dispute Act ଯୋଉ ଦେଖିବେ ଆପଣ, ସେଥିରେ ମଧ୍ୟ ଅଛି ଯେ 2 ବର୍ଷ ନହେଲେ ଆଉ ତ 3 ବର୍ଷ 5 ବର୍ଷ ଭିତରେ ଦେବେ ସେମାନେ। There was a clause ଯେ ଏଇ ଟାଇମ୍ ଫ୍ରେମ୍ ଭିତରେ ସେମାନେ ତାଙ୍କର ଜଜମେଣ୍ଟ ଦେବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଅଛି ଯେଉଁ ଟ୍ରିବ୍ୟୁନାଲ ଯେଉଁ ସାମ୍ନାରେ, କ'ଣ ସେ ପ୍ରଶ୍ନ? ପ୍ରଶ୍ନ ହେଉଛି ଯେଉଁ ଜଳ ବିବାଦଟା ଆସ୍ତେ ଆସ୍ତେ ବଢ଼ୁଛି, କ'ଣ ପାଇଁ ବଢ଼ୁଛି? ଗୋଟେ କଥା ହେଉଛି ଯେ ନଦୀ ଉପରେ ଯେଉଁ ରାଜ୍ୟମାନଙ୍କର ଅଧିକାର ବା ରାଜ୍ୟମାନେ ନଦୀର ପାଣିକୁ ବ୍ୟବହାର କରିବା ପାଇଁ ଯେଉଁଭଳି ଭାବରେ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦ୍ୱିତୀୟ କଥା ବର୍ତ୍ତମାନ ସମୟରେ ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ବିଭିନ୍ନ ପ୍ରଭାବ ପଡ଼ୁଛି, ଏଇ ଫ୍ୟାକ୍ଟର ଗୁଡ଼ିକ ଟ୍ରିବ୍ୟୁନାଲ ସମାଧାନ କରିପାରିବ କି? There a big question. ମୋ ମତରେ ଯେଉଁ ଟ୍ରିବ୍ୟୁନାଲ, ଏକକ ଟ୍ରିବ୍ୟୁନାଲ ହେଲେ ଏଇ ମୌଳିକ ସମସ୍ୟା ଗୁଡ଼ିକ ଯାହା ଆମେ ବର୍ତ୍ତମାନ ଦେଖୁଛେ ଭାରତବର୍ଷରେ, ସେ ମହାନଦୀ ପ୍ରସଙ୍ଗରେ ହଉ, କାବେରୀ ପ୍ରସଙ୍ଗରେ ହଉ, କୃଷ୍ଣା ପ୍ରସଙ୍ଗରେ ହଉ, ସେଇ ମୌଳିକ ପ୍ରସଙ୍ଗ ଗୁଡ଼ିକ ଏହାଦ୍ୱାରା ସମାଧାନ ହେଇପାରିବ ବୋଲି ମୋର କାହିଁକି ବିଶ୍ୱାସ ହଉନାହିଁ।
ନାଇଁ, ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ଯୋଉ ସିଷ୍ଟମ ଅଛି, ଟ୍ରିବ୍ୟୁନାଲ ବ୍ୟବସ୍ଥା, ମହାନଦୀ ବିବାଦ ମଧ୍ୟ ସେଥିରେ ରହିଛି। ଆପଣ ଯୋଉ ପ୍ରଶ୍ନଟି କରୁଛନ୍ତି, ଆପଣ ଭାବୁଛନ୍ତି ସେ ମୌଳିକ ଯୋଉ ବିଷୟଟି ଏ ଟ୍ରିବ୍ୟୁନାଲ ସମାଧାନ କରିପାରିବ?
କ'ଣ କରିବ ମତେ କହୁନାହାନ୍ତି ଆପଣ। ମୁଁ ପ୍ରଥମରୁ ବି କହୁଥିଲି ଆପଣଙ୍କୁ।
ନାଇଁ, ଏ ଯୋଉ ଏକ୍ଜିଷ୍ଟିଂ ଟ୍ରିବ୍ୟୁନାଲ ସମାଧାନ କରିପାରିବ ବୋଲି?
ନା, ମୁଁ ବାରମ୍ବାର କହିଛି ଏ କଥା। ମହାନଦୀ ବଚାଓ ଆନ୍ଦୋଳନ ବାରମ୍ବାର କହି ଆସୁଛି ଯେ ଟ୍ରିବ୍ୟୁନାଲର ଗଣ୍ଡି ଭିତରେ ଏଇ ଜଳ
ଆପଣ ଯୋଉ ସମାଧାନ ବିଷୟଟି ଉଠାଉଛନ୍ତି ସେ ଗୋଟେ ଅଲଗା ପ୍ରସଙ୍ଗ ଯେ ତାର କାର୍ଯ୍ୟ ଦକ୍ଷତା, ତାର କାର୍ଯ୍ୟ ପରିସର କିଭଳି ହେବା ଦରକାର। କିନ୍ତୁ ଏକ୍ଜିଷ୍ଟିଂ ଟ୍ରିବ୍ୟୁନାଲକୁ ରିପ୍ଲେସ୍ କରି ଏବଂ ଗୋଟେ ତ୍ୱରିତ ଫଇସଲା ଦେଲା ଭଳି ଗୋଟେ ବ୍ୟବସ୍ଥା ଏକକ ଟ୍ରିବ୍ୟୁନାଲ, ଏ କଥା କହୁଛନ୍ତି କେନ୍ଦ୍ର ସରକାର, ଯୋଉ କଥା କ୍ୟାବିନେଟରେ ଗତକାଲି ପାସ୍ ହେଇଛି। ସେ ବିଷୟରେ ଆମେ ମୁଖ୍ୟତଃ ଫୋକସ୍ କରିବା। ମୁଁ ଆସିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଶ୍ରୀ ତ୍ରିପାଠୀ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ କିଭଳି ଭାବରେ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କର ଏ ପଦକ୍ଷେପ?
ମୁଁ ଏ ପଦକ୍ଷେପକୁ ସ୍ୱାଗତ କରୁଛି। ତାର କାରଣ ଏଇଆ, ମନେ କରନ୍ତୁ ଓଡ଼ିଶାର କୌଣସି ରାଜ୍ୟ ସହିତ ବା ଯେକୌଣସି ଦୁଇଟି ରାଜ୍ୟ ଭିତରେ ଜଳ ବିବାଦ ରହିଲା, ତାହେଲେ ସେମାନେ କରିବେ କ'ଣ? ଆପୋଷ ବୁଝାମଣା ଜରିଆରେ ଯେଉଁଟା ସମାଧାନ ହେଇପାରିବ ସବୁଠୁ ଭଲ। ଯେଉଁଟା ସମାଧାନ ନ ହେଇପାରୁଛି, ସେଥିପାଇଁ ଟ୍ରିବ୍ୟୁନାଲକୁ ଯାଉଛନ୍ତି। ଟ୍ରିବ୍ୟୁନାଲକୁ ଗଲା ପରେ ଅନେକ ଗୁଡ଼ିଏ ଇସ୍ୟୁ ରହୁଛି। ଧରନ୍ତୁ ବର୍ତ୍ତମାନ ଯେଉଁ ଅଛି Inter State River Water Dispute Act, ସେଥିରେ ଅଛି ଯେ କେନ୍ଦ୍ର ସରକାର ଯଦି କନଭିନ୍ସ ହେବେ ଯେ ଏଥିରେ ନେଗୋସିଏସନ ଦ୍ୱାରା ସମସ୍ୟାର ସମାଧାନ ହେଇପାରୁନି, ତାହେଲେ ଟ୍ରିବ୍ୟୁନାଲ ଗଠନ ପାଇଁ ଷ୍ଟେପ୍ ନେବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେ କନଭିନ୍ସ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ ହେଇପାରିବନି। ହୁଏତ ନୂଆ ନିୟମରେ ଏଥିରେ ୟା ଦ୍ୱାରା ଯେଉଁ ଟାଇମ୍ ସେଭ୍ ହେଲା, ସେଟା ସେଥିରେ ଆସିବ। ଦ୍ୱିତୀୟ କଥା, ମନେ କରନ୍ତୁ କେନ୍ଦ୍ର ସରକାର ସ୍ଥିର କଲେ ଯେ ଟ୍ରିବ୍ୟୁନାଲ ଗଠନ କରିବେ, ତାପରେ ସେ ବିଭିନ୍ନ ଯେଉଁମାନେ ଜଷ୍ଟିସ୍, ଯେଉଁମାନେ ତାର ମେମ୍ବର ବା ଚେୟାରମ୍ୟାନ୍ ହେବେ, ତାଙ୍କ ଓପିନିଅନ୍ ଆଣିବେ, ଜାଗା ସ୍ଥିର କରିବେ, ଏସବୁ ଗୁଡ଼ାଏ ପ୍ରୋସେସ୍ ଅଛି। ତାଙ୍କର କିଏ ଆସେସର୍ସ ରହିବେ, ଏଗୁଡ଼ାକ ସ୍ଥିର କରିବେ।
ଏବେ ତାର ସ୍ଥାୟୀ କାର୍ଯ୍ୟାଳୟ
ସ୍ଥାୟୀ କାର୍ଯ୍ୟାଳୟ ହେଲେ ଏ ସମୟ ଏଥିରେ ବ୍ୟତିକ୍ରମ, ଏଥିରେ ଅପଚୟ ହବ ନାହିଁ।
ତାର ସ୍ଥାୟୀ କାର୍ଯ୍ୟାଳୟ ପାଇଁ ଏଥିରେ ବ୍ୟବସ୍ଥା ରହିଛି, ଯୋଉ କଥା ଗତକାଲି।
ଏକ୍ଜାକ୍ଟଲି, ମୁଁ ସେଇଆ କହୁଛି। ସ୍ଥାୟୀ
ଆଉ ସୁପ୍ରିମ କୋର୍ଟଙ୍କର କ୍ଷମତା, ବରାବର କ୍ଷମତା ମିଳିବ ଏ ଟ୍ରିବ୍ୟୁନାଲକୁ, ଏ କଥା ମଧ୍ୟ କୁହାଯାଇଛି।
ନାଇଁ, ସୁପ୍ରିମ କୋର୍ଟର କ୍ଷମତା ସୁପ୍ରିମ କୋର୍ଟଙ୍କର ମିଳିଲେ ମଧ୍ୟ ଜଣେ ଏଥିରେ ସୁପ୍ରିମ କୋର୍ଟକୁ ତାଙ୍କର କୌଣସି ବ୍ୟବସ୍ଥା ବିଷୟରେ ଯଦି ଅସନ୍ତୁଷ୍ଟ ହେବେ, ଯାଇପାରିବେ। ସେ ତ ଆଉ ଗୋଟେ ଇସ୍ୟୁ।
ନାଇଁ, ଇଏ ଏଥିରେ ସୁପ୍ରିମକୋର୍ଟଙ୍କ ବରାବର କ୍ଷମତା ମିଳିବ। ଅବଶ୍ୟ ସେ କଥା ସ୍ପଷ୍ଟ କରାଯାଇ ନାହିଁ, ଏକୁ ଟ୍ରିବ୍ୟୁନାଲର ରାୟକୁ ପୁଣି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ କି ନାହିଁ। କିନ୍ତୁ ଏକଥା କୁହାଯାଇଛି, ଯୋଉଟା ଫଇସଲା ଆସିବ ତାକୁ ଇମିଡିଏଟଲି ନୋଟିଫାଏଡ କରାଯିବ।
ନାଇଁ, ସେଇଟା ଫଇସଲା ହେଲା ପରେ ସରକାର, ବର୍ତ୍ତମାନ ଯୋଉ ଆକ୍ଟ ଅଛି, ସରକାରଙ୍କର, କେନ୍ଦ୍ର ସରକାରଙ୍କ ନୋଟିଫିକେସନ ହେଲା ପର୍ଯ୍ୟନ୍ତ ଏଇଟା ବୈଧ ନୁହେଁ, ମାନେ ଆକ୍ଟ ବୋଲି, ଡିସିସନ ବୋଲି ଧରାଯିବ ନାହିଁ।
ଅଟୋମେଟିକାଲି।
ସେ ସମସ୍ୟାଟା ସେଥିରେ ସମାଧାନ ହେଇଯିବ। ତେଣୁ ବହୁତ ଗୁଡ଼ିଏ ସମୟ ନଷ୍ଟ ହେବ, ଅର୍ଥ ଅପଚୟ, ସମୟ ନଷ୍ଟ ବନ୍ଦ ହେଇପାରିବ, ଅର୍ଥ ଅପଚୟ ବନ୍ଦ ହେଇପାରିବ, ଆଉ ବୋଧହୁଏ ଶୀଘ୍ର ଡିସିସନ ହେଇପାରିବ। କିନ୍ତୁ
ଯୋଉ କଥାଟାକୁ ନେଇକି ସୁଦର୍ଶନ ବାବୁଙ୍କ ମନରେ ଆଶଙ୍କା ଆସୁଛି ଯେ 1956ରେ ଯୋଉ ଏକ୍ଜିଷ୍ଟିଂ ଆକ୍ଟ ଅଛି, ସେଥିରେ ମଧ୍ୟ ନିର୍ଦ୍ଧାରିତ ଟାଇମ୍ ଫ୍ରେମ୍ କରାଯାଇଛି 2 ବର୍ଷ, ତା ପରବର୍ତ୍ତୀ ଆଉ 3 ବର୍ଷ, କିନ୍ତୁ ତା ସତ୍ତ୍ୱେ 17 ବର୍ଷ, 27 ବର୍ଷ ଯାଏ ମାମଲା ଗଡୁଛି। କିନ୍ତୁ ଏଠି ଯେତେବେଳେ କେନ୍ଦ୍ର କହୁଛି ବାଧ୍ୟତାମୂଳକ, ଆପଣଙ୍କୁ ଲାଗୁଛି ଯେ ସେ 2 ବର୍ଷ ଯୋଉ ଟାଇମ୍ ଫ୍ରେମ୍ ରଖାଯାଇଛି ତାକୁ ଏକ୍ସିଡ୍ ବି କରି ହବ କି, କରିଯିବ କି ମାମଲାର ଫଇସଲା?
2 ବର୍ଷ ଭିତରେ ଟ୍ରିବ୍ୟୁନାଲର ଜଜମେଣ୍ଟ ଆଣିବା, ସବୁ ବିଷୟକୁ ବିଚାରକୁ ନେଇ ଏଇଟା ଭାରି କଷ୍ଟକର ବ୍ୟାପାର। ମୋର ଏଥିରେ ଯାହା ହୃଦବୋଧ ହେଉଛି, 2 ବର୍ଷଟା ଅତି କମ୍ ସମୟ ସେଥିରେ। ଆଉ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ମନେ କରନ୍ତୁ ସେ ଜଜମେଣ୍ଟକୁ କେମିତି କାର୍ଯ୍ୟକାରୀ କରିବା, ଆମେ ଯଦି ନିଜେ କନଭିନ୍ସ ନ ହେଇପାରିବା, ଆଉ ତାର ଯଦି କାର୍ଯ୍ୟକାରୀ ନହେଲେ କ'ଣ ହେବ, ସେଥିରେ ଯଦି ମାନେ ପ୍ରାବଧାନ ନ ରହିବ, ତାହେଲେ କାର୍ଯ୍ୟକାରୀ କରିବା କଷ୍ଟକର ହେବ। କାହିଁକି ନା ଏକ୍ଜିଷ୍ଟିଂ ଟ୍ରିବ୍ୟୁନାଲ ଗୁଡ଼ାକ, ଆପଣ ଏଇ ବିଷୟ ଛାଡ଼ି ଦିଅନ୍ତୁ, ସତଲେଜ ଯମୁନା ଲିଙ୍କ, କାବେରୀ, ଏଥିରେ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ାକର ଯେଉଁ ଯେଉଁ ରାୟ କରାହେଇଛି, ଇଭେନ୍ ଗୋଦାବରୀ ଟ୍ରିବ୍ୟୁନାଲ, ସବୁ ଷ୍ଟେଟ୍ ପ୍ରପରଲି ପାଳନ କରୁଛନ୍ତି? ମୋର ଧାରଣା ସେମାନେ ପାଳନ କରୁନାହାନ୍ତି। ତେଣୁ ସେଥିରେ କ'ଣ ଉପାୟ ରହିବ, ଇଏ ହେଉଛି ଅନେକ ଗୁଡ଼ିଏ ଜିନିଷ। ଆଉ ଏଥିରେ ମେନ୍ ଜିନିଷ ରହୁଛି, ଯେତେବେଳେ ପଲିଟିକ୍ସ ପଶିଯାଉଛି, ତାର ସମାଧାନ ଆହୁରି କଷ୍ଟକର ହେଇଯାଉଛି।
କଷ୍ଟକର ହେଇଯାଉଛି ନିଶ୍ଚିତ ରୂପେ।
ମୋର ଖାଲି ଗୋଟେ ସାର୍ଙ୍କୁ ପ୍ରଶ୍ନ ଗୋଟେ ସାର୍, ସାର୍ ବହୁତ ତ ଅଭିଜ୍ଞ ଲୋକ, ବହୁତ ବହୁତ ଦିନ ଧରିକି ଜଳସେଚନ ବିଭାଗ କାମ କରିଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ କାମ କରିଛନ୍ତି, ଅନେକ ଅଭିଜ୍ଞତାର ହାସଲ କରିଛନ୍ତି ସେ। ମୁଁ ସାର୍ ଯେଉଁ ମୌଳିକ ପ୍ରଶ୍ନଟା ଉଠାଉଛି ଯେ ଗୋଟେ ଟ୍ରିବ୍ୟୁନାଲ ହয়তো ଏକକ ହଉ ବା ଖଣ୍ଡ ମାନେ ଖଣ୍ଡିତ ହଉ, ଯାହା ବି ହଉ, ଟ୍ରିବ୍ୟୁନାଲ ଗୁଡ଼ିକ ବର୍ତ୍ତମାନ ସମୟରେ ଯେଉଁ ନଦୀ ଜଳ ବିବାଦ ସବୁ ରାଜ୍ୟ ରାଜ୍ୟ ଭିତରେ ହେଉଛି, ତାର ଯେଉଁ ମୌଳିକ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସମାଧାନ କରିବାକୁ ସମର୍ଥ କି? ମୋ ଦୃଷ୍ଟିଭଙ୍ଗୀରେ ସାର୍, 1956 Interstate River Dispute Act ଯେଉଁ ଅଛି, ତାର ଗଣ୍ଡି ଭିତରେ ଏଇ କଥା ଗୁଡ଼ିକ ସମାଧାନ ହେଇପାରିବ ନାହିଁ, କାରଣ ସେ ଆଇନ ହେଇଥିଲା ବହୁ ବର୍ଷ ପୂର୍ବରୁ। ବର୍ତ୍ତମାନର ନଦୀ ଗୁଡ଼ିକର ଅବସ୍ଥା, ବର୍ତ୍ତମାନର ବିଭିନ୍ନ ମାନେ ପାରିପାର୍ଶ୍ୱିକ ଅବସ୍ଥାର ଅନେକ ପରିବର୍ତ୍ତନ ହେଇଛି। ଅନେକ ନଦୀ ଉପରେ ଆମର ଶୋଷଣର ଯେଉଁ ଇଏ ଅଧିକ ବଢ଼ିଛି, ଆହୁରି ନଦୀ ଉପରେ ଡିପେଣ୍ଡେନ୍ସ ଆହୁରି ଅଧିକ ବଢ଼ିଛି। ନଦୀର ଯେତିକି ତାର ପ୍ରବାହ, ତାହାକୁ ଅଧିକ ଆମେ ଶୋଷଣ କରୁଛୁ। ସେଇ ପରିପ୍ରେକ୍ଷୀରେ ଟ୍ରିବ୍ୟୁନାଲ ଗୁଡ଼ିକ କେବଳ ଦୁଇ ରାଜ୍ୟ ଭିତରେ ଜଳ ବିଭାଗ ମାନେ ବଣ୍ଟନ କରିବାର ସମର୍ଥ ଖାଲି ହେଇପାରି କରିବ ନା ମୌଳିକ ସମସ୍ୟାଟାକୁ ସମାଧାନ କରିବାକୁ ଚେଷ୍ଟା କରିବ?
ଏଇଥିର ମୁଁ ମୋର ଉତ୍ତର ଏଇଆ ଦେବି। ଏବେ ରିସେଣ୍ଟଲି କେନ୍ଦ୍ର ସରକାର ଆଉ ଗୋଟିଏ ବିଲ୍ ମଧ୍ୟ ଆଣିଛନ୍ତି, River Basin Water Management Bill। ଇଏ ଗୋଟେ ବହୁତ Management bill।
River Basin Management Bill।
ତେଣୁ ଏଇଟା ଆଗରୁ ଯେଉଁ ରିଭର ବୋର୍ଡସ୍ ଆକ୍ଟ ଥିଲା 1956ର, ତାକୁ ରିପ୍ଲେସ୍ କରିବ। ଏଥିରେ ଅନେକ ଗୁଡ଼ିଏ ଫାର୍ ରିଚିଂ ପ୍ରାକ୍ଟିକାଲ ଚିନ୍ତାଧାରା ରହିଛି। ସେଥିରେ କେତେକ ପରିବର୍ତ୍ତନ ଦରକାର, କିନ୍ତୁ ସେଥିରେ ପ୍ରାକ୍ଟିକାଲ ଚିନ୍ତାଧାରା ରହିଛି ଯାହାଦ୍ୱାରା କି ସମାଧାନ କରିହେବ। କିନ୍ତୁ ସେଥିରେ ଯଦି କିଏ ଅସନ୍ତୁଷ୍ଟ ହେଲା, ସେ ଟ୍ରିବ୍ୟୁନାଲକୁ ଯାଇପାରିବ। ଟ୍ରିବ୍ୟୁନାଲର ଜଜମେଣ୍ଟ, ଟ୍ରିବ୍ୟୁନାଲ ମେନଲି ସେମାନେ କୌଣସି ସମସ୍ୟାକୁ ଯେ ସମାଧାନ କରି ଗୋଟେ ବାଟ ଦେଖେଇଦେବେ, ମୁଁ ସେଇଟା ଭାବୁନି। ସେ ବାଟ ଯଦି ଦେଖେଇବ, ଏ ଯୋଉ ଯଦି କୌଣସି ବୋର୍ଡ, ଅଟୋନୋମସ୍ ବୋର୍ଡ ଗଠନ କରନ୍ତି, ସେମାନେ ବାଟ ଦେଖେଇବେ। ଆଉ ଦ୍ୱିତୀୟ କଥା, ମ୍ୟୁଚୁଆଲ ଡିସ୍କସନରେ ଯୋଉ ପନ୍ଥା ବାହାରି ପାରିବ, କୌଣସି ଅନ୍ୟ ନ୍ୟାୟିକ ଦ୍ୱାରା ସେଇଟା ଏତେ ସାଟିସ୍ଫାକ୍ଟରି ସଲ୍ୟୁସନ ହେବ ନାହିଁ।
କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ ଆସିଛି ସେଠି, ଶକ୍ତି ବାବୁ ବି ଜାଣିଥିବେ ଏଇଟା ଯେ ଗୋଟେ ହେଉଛି ଏପଟେ ଆମେ ଏକକ ଟ୍ରିବ୍ୟୁନାଲ କଥା କହୁଛେ, ଅନ୍ୟ ପଟରେ କେନ୍ଦ୍ର ସରକାର ଗୋଟେ ବିଲ୍ ଆଣୁଛନ୍ତି, ଯାହା ଆପଣ କହୁଛନ୍ତି River Basin Management Bill। River Basin Management ବିଲ୍କୁ ଯଦି ଦେଖିବେ ଆପଣ, ସେ ବିଲ୍ ଭିତରେ ଏମିତି ସବୁ କଥା ଗୁଡ଼ିକ ଅଛି ଯେଉଁଠି କେବଳ ନଦୀକୁ ଶୋଷଣ କରିବା କଥା ଅଛି, ନଦୀକୁ ବଞ୍ଚେଇ ରଖିବା କଥା ନାହିଁ। କେଉଁ ଜାଗାରେ ଦେଖିବେନି ଆପଣ ଯେ ରିଭରର ଫ୍ଲୋ ବା ଏନଭାୟରମେଣ୍ଟ ଫ୍ଲୋ କେମିତି ପ୍ରୋଟେକ୍ଟ ହେଇକି ରହିବ, କେମିତି ଇକୋଲୋଜି ତା ପ୍ରୋଟେକ୍ଟ ହେଇକି ରହିବ, କେମିତି ତା ଉପରେ ନିର୍ଭର କରୁଥିବା ମଣିଷମାନଙ୍କର ଜୀବନ ଜୀବିକା ସୁରକ୍ଷିତ ହେଇକି ରହିବ, ଏ କଥା ଗୁଡ଼ିକ ଉପରେ ପଦେ କଥା ନାହିଁ ସେ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ ଉପରେ। ତେଣୁ ମୋର ଗୋଟେ ପ୍ରଶ୍ନ ହେଉଛି ଏଇଠି ବର୍ତ୍ତମାନ ଆପଣଙ୍କୁ, ମାନେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଆମ ଦେଶରେ, ଆମ ରାଜ୍ୟରେ, ପ୍ରଶ୍ନ ହେଉଛି ଯେ ନଦୀଟାକୁ ଆପଣ କେଉଁ ଆକାର ଦେଖିବାକୁ ଚାହୁଁଛନ୍ତି? କେବଳ ଏକ୍ସପ୍ଲୋର କରିବା ପାଇଁ ଗୋଟେ ମ୍ୟାଟେରିଆଲ ହିସାବରେ ଦେଖିବାକୁ ଚାହୁଁଛନ୍ତି ନା ଚାହୁଁଛନ୍ତି ଏ ହେଉଛି ଜୀବନର ଆଧାର, ଏ ଆଧାରକୁ ବଞ୍ଚେଇ ରଖିବା ଦରକାର, ଆମ ଆଗାମୀ ପିଢ଼ି ପାଇଁ ବଞ୍ଚେଇ ରଖିବା ଦରକାର, ଏହାର ଫ୍ଲୋକୁ ବଞ୍ଚେଇ ରଖିବା ଦରକାର, ଏହାର ଇକୋଲୋଜିକୁ ବଞ୍ଚେଇ ରଖିବା ଦରକାର? ଏଇ କଥା ଗୁଡ଼ିକ ଯଦି ଆମେ ଚିନ୍ତା ନ କରିବା ବର୍ତ୍ତମାନ ସମୟରୁ, ମୁଁ ଭାବୁଛି ମାନେ ଯାହା କହନ୍ତିନି ନେଡ଼ି ଗୁଡ଼ କହୁଣିକି ବହିଯିବ, ଆମେ ସେତେବେଳକୁ ଆଉ ବଞ୍ଚେଇ ପାରିବା ନାହିଁ, ନା ଆମ ନଦୀକୁ ବଞ୍ଚେଇ ପାରିବା ନା ଆମ ଜଳ ଉତ୍ସକୁ ବଞ୍ଚେଇ ପାରିବା।
ଶ୍ରୀଯୁକ୍ତ ତ୍ରିପାଠୀ।
ଏଥିରେ ରିଭର ବେସିନ୍ ମ୍ୟାନେଜମେଣ୍ଟ ଆକ୍ଟ ଯୋଉଟା ରହିଛି, ସେଟା ମଧ୍ୟ ଇକୋଲୋଜିକାଲ ଆସ୍ପେକ୍ଟସ, ଏନଭାଇରନମେଣ୍ଟାଲ ଆସ୍ପେକ୍ଟସ, ଏ ସବୁ ଗୁଡ଼ାକରେ ସେଥିରେ ଖାଲି ବ୍ରିଫଲି ମେନସନ ରହିଛି।
ବେଶୀ ନାହିଁ ସାର୍।
କିନ୍ତୁ ସେଥିରେ
ବେଶୀ ଅଛି କି how to use the water.
ନାଇଁ, ସେଇଟାକୁ ଆମେ ତ ଆଲୋଚନା ଅନ୍ୟ ଫୋରମରେ ବି ଆଲୋଚନା କରିଛେ। ସେଥିରେ ମୋର ନିର୍ଦ୍ଦିଷ୍ଟ ସଜେସନ ମଧ୍ୟ କେତେକ ମୁଁ ଦେଇଛି, ସୁଦର୍ଶନ ବାବୁ ଜାଣିଛନ୍ତି। ଆଉ ସେଥିରେ ମୋର ଧାରଣା କେତେକ ପରିବର୍ତ୍ତନ କଲେ ଏଟା ଅନ୍ତତଃ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବ। ଆଉ ଦ୍ୱିତୀୟ କଥା ରହୁଛି, ଆମେ ମେନଲି ଚିନ୍ତା କରିବା ଯେ ଲୋକମାନେ ଧରନ୍ତୁ ଏବେ କହୁଛନ୍ତି ହୀରାକୁଦ ଡାଉନଷ୍ଟ୍ରିମ୍ରେ ନଈଟା ଶୁଖିଲା ହେଇଯାଉଛି, ଶୁଖିଲା ହେଇଯାଉଛି। ମନେ କରନ୍ତୁ ଆମେ ସେମିତି ଛାଡ଼ିଦେବା, ତାହେଲେ ହେବ କ'ଣ? ଆମେ ଏ ବନ୍ଧ କଲେ କାହିଁକି? ଯଦି ସମସ୍ତେ ଜାଣିଥିବେ, 19th ସେଞ୍ଚୁରୀର ବିଗିନିଂରେ ଯେଉଁ ଟାଇପ୍ର ଫେମିନ୍ ହେଉଥିଲା, ଦୁର୍ଭିକ୍ଷ ହେଉଥିଲା, ସେଗୁଡ଼ାକ ଏବେ ଅଛି କି? ଆଉ ଦ୍ୱିତୀୟ କଥା, 1930sରେ ଯେଉଁ ଫ୍ଲଡ୍ ହେଲା ଓଡ଼ିଶାରେ, ତାପରେ ଯେତେବେଳେ ହୀରାକୁଦ କଥାଟା ଉଠିଲା, ଯେହେତୁ ଓଡ଼ିଶାର ମେଜର ଫ୍ଲଡ୍ ସିଚୁଏସନ୍ ପ୍ରିଭେଲ୍ ମାନେ ପ୍ରିଭେଣ୍ଟ କରିବା ଲାଗି ଏ ସିଚୁଏସନ୍ ସବୁ ଉଠିଲା। ବର୍ତ୍ତମାନ ତ ଆଉ ନଅଙ୍କ ଦୁର୍ଭିକ୍ଷ ଅବସ୍ଥା ନାହିଁ। ବା ଇଭିନ୍ 1963ରେ ଯେଉଁ ଆମେ PL 480ରେ ଆମର ଖାଦ୍ୟ ନଥିଲା, ଆମେରିକାରୁ ଗହମ ଇମ୍ପୋର୍ଟ କରୁଥିଲେ, ସେ ଅବସ୍ଥା ତ ନାହିଁ।
ବର୍ତ୍ତମାନ ଆମେ ଇଏ ରହୁଛି ଟୋଟାଲ ସଷ୍ଟେନାନ୍ସ, ସମସ୍ତେ କେମିତି ସୁଖ ଇଏରେ ରହିପାରିବେ। ପାଣି ବିନା ଚଳିବା କଷ୍ଟକର। ଆଉ ଯଦି ଆମେ ଛାଡ଼ିଦେବା, ଯେମିତି ନଈରେ ପାଣି ବୋହିଯାଉ, ଖରାଦିନେ ପାଣି ରହୁନି। ମୁଁ କହୁନି କୋଉଠି ସବୁକୁ ବନ୍ଦ କରିଦେଇକିରି ଆମେ କୋଉଠି
ଓକେ, ଶ୍ରୀଧର ତ୍ରିପାଠୀ, ଆପଣ ମୌଳିକ ପ୍ରସଙ୍ଗ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି, କିନ୍ତୁ ଆମେ ଯୋଉ କଥାକୁ ନେଇକି ଏଠି ମୁଖ୍ୟତଃ ଆଜି ଆର ଆଲୋଚନା ଏକକ ଟ୍ରିବ୍ୟୁନାଲ କଥା।
ବାସ୍।
ଆମର ପ୍ରସଙ୍ଗ ହେଉଛି ଏକକ ଟ୍ରିବ୍ୟୁନାଲଟା ଏକ୍ଜିଷ୍ଟିଂ ଯୋଉ ସିଷ୍ଟମ ରହିଛି ତାକୁ ତା ଅପେକ୍ଷା ବେଟର ହବ କି, ବା ଯୋଉ କଥାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ବର୍ଷ ବର୍ଷ ସମୟ ବିତି ଯାଉଥିଲା, ଅପେକ୍ଷା ହଉଥିଲା, କୋର୍ଟ କଚେରୀ ଏ ରାଜ୍ୟ ଲାଗୁଥିଲା, ସେ ରାଜ୍ୟ ଲାଗୁଥିଲା, କିନ୍ତୁ ବିବାଦ ସମାଧାନ ହେଇପାରୁନଥିଲା, ଚାତକ ଭଳିଆ ଚାହିଁ ବସୁଥିଲେ, ତ ସେ ଯୋଉ ସମୟ ନିର୍ଦ୍ଦିଷ୍ଟ ସମୟ ଫ୍ରେମ୍ ଭିତରେ କୌଣସି ଫଇସଲା ଆସିବ ଏବଂ ସମାଧାନ ହେଇପାରିବ, ସମୟ ବଞ୍ଚିବ ଏବଂ ସବୁକିଛି ବିବାଦ ଆଉ ବେଶୀ ଆଗକୁ ଯିବ ନାହିଁ, ଏ କଥାଟା ହେଉଛି ମୁଖ୍ୟତଃ ଏଇ ଯୋଉ ଏକକ ଟ୍ରିବ୍ୟୁନାଲ ସେଇଟା କରିପାରିବ କି?
ମୋର ଧାରଣା ଏ ବିଷୟରେ ବହୁତ କିଛି ଆଗେଇ ଯିବ, କାହିଁକିନା ପ୍ରଥମେ ଯୋଉ ଟ୍ରିବ୍ୟୁନାଲ ଗଠନ କରିବା ଲାଗି ଯୋଉ ସମୟ ଲାଗୁଥିଲା, ତାପରେ ସେଇଟା ଦରକାର ପଡ଼ିବ ନାହିଁ। ହୁଏତ ଏଟାରେ ଥିବ ଜଣେ ଯୋଉ ରାଜ୍ୟ ଅସନ୍ତୁଷ୍ଟ, ସେ ଡାଇରେକ୍ଟଲି ଟ୍ରିବ୍ୟୁନାଲକୁ ଆପ୍ରୋଚ କରିପାରିବ without going through the central government.
Central government, ଆଜ୍ଞା।
ଏଟା ହେଇପାରେ। ୟା ମଧ୍ୟ
ପୂର୍ବ ବିଲ୍ରେ ସେ ପ୍ରାବଧାନଟା ଥିଲା 2017 ଯୋଉ।
ହଁ, ସେ ତେବେ ଆଉ ଗୋଟିଏ ମଧ୍ୟ ସମ୍ଭବ ହେଇପାରେ, ଯଦି ଟ୍ରିବ୍ୟୁନାଲ ମଧ୍ୟ ଫିଲ୍ କରିବେ କୌଣସି ପ୍ରୋବ୍ଲେମ ରହୁଛି unnecessary, possibly they can interfere also suo motu। ଏଟା ହେଇ ବି ପାରେ, ମୁଁ ଆଶା କରୁଛି, but I am not sure about it. ତେବେ ଏଥିରେ ସମାଧାନ କେତେ ଦୂର ହେବ, ସେଟା ରାଜ୍ୟ ରାଜ୍ୟ ଭିତରେ କୋଅର୍ଡିନେସନରେ ବେଶୀ ନିର୍ଭର କରିବ। ଆମେ ଯଦି କୌଣସି ବିଷୟକୁ ଆମେ ତାକୁ କେମିତି ହେଲେ ବାଇପାସ୍ କରିଦେବାକୁ ଚାହିଁବା।
ନା, ଯଦି କୋର୍ଡିନେସନରେ ଯଦି ସମାଧାନ ହୋଇପାରୁଥାନ୍ତା, ତାହେଲେ ମହାନଦୀ ବିବାଦ କାହିଁକି ଆଜି ଏତେ ଦିନ ହେଲା, କାହିଁକି ଆମେ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ, ତାପରେ ଟ୍ରିବ୍ୟୁନାଲ ହେଲା, ଏତେ ପାଲା କାହିଁକି ଚାଲିଥାନ୍ତା?
ସବୁଥିରେ ଦେଖନ୍ତୁ, ଯୋଉ ଯେକୌଣସି ବିବାଦର ଆମେ ଦେଖିବା, କେବଳ ନଈ ଜଳକୁ ବାବୁ ସିଏ ଏତେ ପାଇବ, ଇଏ ଏତେ ପାଇବ, ସେଇ ହିସାବରେ ଦେଖିଲେ ଯଥେଷ୍ଟ ହେବ। ତାର ଅଲ୍ଟରନେଟିଭ ସଲ୍ୟୁସନ୍ସ ମଧ୍ୟ ପାଇବାର ଅଛି। ଆମେ ଧରନ୍ତୁ ଏଇଠି ଏଇ ଆଙ୍କର ରିକ୍ୱାରମେଣ୍ଟ ଏଇଆ, ସେ କେମିତି ତାକୁ ଯାହା କରିବେ, let that be decided. ଆଉ ସେଥିରେ ଆମେ କେବଳ ଯଦି ନ ମାନିବାକୁ ଚାହିଁବା, ଖାଲି ଟ୍ରିବ୍ୟୁନାଲ କରିଦେବା ବା ବୋର୍ଡ କରିଦେବା, ସେତିକିରେ ବି ଯଥେଷ୍ଟ ହେବ ନାହିଁ। You should have a mind set to follow it.
Okay.
ଏଇ ଯୋଉ
ନାଇଁ, ସୁଦର୍ଶନ ଦାସ, କମ ସେ କମ ଏ କଥାରେ ଆପଣ ଏଗ୍ରି ହେବେ ନା ନାହିଁ ବା ସହମତ ହେବେ ନା ନାହିଁ ଯେ କମ ସେ କମ ସମୟ ବର୍ବାଦରୁ ତ ବଞ୍ଚିବ, ଯଦି ବାସ୍ତବରେ ଏଟାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଏ ଏବଂ ରାଜ୍ୟମାନେ ବାଧ୍ୟ ମାନିବାକୁ ଯଦି ବାଧ୍ୟ ବୋଲି କୁହାଯାଉଛି, ଯାହା ଫଇସଲା ଆସିବ ଟ୍ରିବ୍ୟୁନାଲଙ୍କର, ସମୟ ବଞ୍ଚିବ ନା ନାହିଁ?
ସାର୍ ଯେଉଁ ପଏଣ୍ଟଟା କହୁଛନ୍ତି ଯେ ଆଗରୁ ଯେଉଁ ଥିଲା, ଯେଉଁ ପ୍ରୋସେସ୍ ଥିଲା ଯେ ଯେତେବେଳେ ଗୋଟେ ଦୁଇ ରାଜ୍ୟ ଭିତରେ ଯେତେବେଳେ ବିବାଦ ଉପୁଜିଲା, ସେତେବେଳେ ସେମାନେ ଆପୋଷ ସମାଧାନ କରିପାରିଲେ ନାହିଁ, ସେମାନେ କେନ୍ଦ୍ର ସରକାରକୁ ଲେଖିବେ ଗୋଟେ ଟ୍ରିବ୍ୟୁନାଲ ପାଇଁ ଏବଂ ତାପରେ ରାଜି ହେଇପାରେ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାର, ନ ସମୟ ଗଡ଼ିପାରେ, ଯେମିତି ଆମେ ମହାନଦୀ ଉପରେ ଯେମିତି କଲେ ଆମେ ଦେଖିଛେ ଆମେ।
ସେଥିପାଇଁ ସେ ସମୟ ଗଡ଼େଇବେ କେନ୍ଦ୍ର।
ତାପରେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ କହିଲା ପରେ ଯାଇକି ହେଲା। ଏଇ ଯୋଉ ପ୍ରୋସେସଟା ଥିଲା ଆଗରୁ, ଏଇ ଯୋଉ ନୂଆ ପ୍ରୋସେସ ଯୋଉ ହବ, ଯୋଉ ସେ ଏକକ ଟ୍ରିବ୍ୟୁନାଲ ହବ, ଏଇ ଯୋଉ ସମୟ ସୀମାଟା ସେଥିରେ ମଧ୍ୟ ନ ଆସିପାରେ, ମାନେ ଜଲ୍ଦି ହେଇଯାଇପାରେ। ୟେସ୍, ଏ କଥାରେ ମୁଁ ଏକମତ ହେଉଛି ସାର୍ଙ୍କ ସାଙ୍ଗରେ ଯେ ଏଇଟା ମାନେ ସମୟ ସୀମା ଯେଉଁ ଅଛି ବା ସମୟର ଯେଉଁ ପ୍ରାବଧି ଅଛି, ତାରି ଭିତରେ ସେଇଟା ମାନେ ଆହୁରି ଆଗରୁ ହେଇଯାଇପାରେ। ଏଇଟା ମୁଁ ମାନୁଛି ଏ କଥା।
Notification, right.
ହଁ, ମାନୁଛି ମୁଁ। କିନ୍ତୁ ମୋର ମୌଳିକ ପ୍ରଶ୍ନ ସାର୍, ଦେଖନ୍ତୁ, ବର୍ତ୍ତମାନ ଧରନ୍ତୁ ମହାନଦୀ ଟ୍ରିବ୍ୟୁନାଲ ହେଇଛି। ଏଇ ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଏକକ ଟ୍ରିବ୍ୟୁନାଲ ନୁହଁ।
ନା।
ଏଇଟା ଗୋଟେ ସେପାରେଟ ଟ୍ରିବ୍ୟୁନାଲ। ନାଉ ଆପଣଙ୍କର ମହାନଦୀ ଟ୍ରିବ୍ୟୁନାଲ will be merge into ଏକକ ଟ୍ରିବ୍ୟୁନାଲରେ ହବ, ଗୋଟେ ଅମ୍ବ୍ରେଲା ଟ୍ରିବ୍ୟୁନାଲ ହବ, ତା ତଳେ ଗୋଟେ ମହାନଦୀର ରହିବ, ଗୋଟେ କାବେରୀର ରହିବ ସବୁ। ମତେ କହନ୍ତୁ, ଆମର ଯେଉଁ dispute between Chhattisgarh and Odisha, ଏଇ ଏକକ ଟ୍ରିବ୍ୟୁନାଲ ହେବା ଦ୍ୱାରା କ'ଣ ଲାଭ ଆମେ ଅଧିକା ହବ? ମୁଁ ତ କାହିଁ ଦେଖୁନି କିଛି ଅଧିକା ଲାଭ ହବ ବୋଲି ଦେଖୁନି।
ନା, ଯୋଉ କଥା କହିଲେ ଯେ
Already ତ ହେଇଯାଇଛି।
2 ବର୍ଷ ଭିତରେ।
ଅଲରେଡି ତ ଫର୍ମେସନ ହେଇଯାଇଛି। ଆମର ବର୍ତ୍ତମାନ ଯେଉଁ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ, ତା ପାଇଁ କ'ଣ ଟାଇମ ଫ୍ରେମ୍ ନାହିଁ? ଟାଇମ ଫ୍ରେମ୍ ଅଛି। ଆପଣ ସାରିପାରିବେ କି?
ନାଇଁ, ସେଥିରେ
ସାର୍ ଯେମିତି କହୁଛନ୍ତି, 2 ବର୍ଷ ଭିତରେ ସାରିପାରିବେ ନାହିଁ। ଏକକ ଟ୍ରିବ୍ୟୁନାଲ ହେଲେ ମଧ୍ୟ, ମାନେ ଟାଇମ ଲାଇନର ଷ୍ଟ୍ରକ୍ଚର ଥିଲେ ମଧ୍ୟ 2 ବର୍ଷ ସାରିପାରିବ ନାହିଁ। ଏକ। ଦୁଇରେ ହେଉଛି ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକୁ ନେଇକି ଆମେ ଟ୍ରିବ୍ୟୁନାଲକୁ ଯାଇଛୁ, ମହାନଦୀ ଟ୍ରିବ୍ୟୁନାଲ ପ୍ରସଙ୍ଗରେ, ଜଳ ବିବାଦ ପ୍ରସଙ୍ଗରେ, ସେଇ ମୌଳିକ କଥା ଗୁଡ଼ିକ ସମ୍ବୋଧିତ ହେବ କି? ମୁଁ ଫର ଏକ୍ଜାମ୍ପଲ, ଯେତିକି ବ୍ୟାରେଜେସ୍ ସବୁ ହେଇଛି ଛତିଶଗଡ଼ରେ, ଯେତିକି ଡ୍ୟାମ୍ ସବୁ ହେଇଛି ଛତିଶଗଡ଼ରେ, ଯେତିକି ପାଣିକୁ ରୋକା ହେଇଛି ଉପର ମୁଣ୍ଡରେ, ତା ଉପରେ ଇଏ ଟ୍ରିବ୍ୟୁନାଲ ନିର୍ଦ୍ଦିଷ୍ଟ ଭାବରେ କିଛି କହିକି ଯେ ନାଇଁ, ପାଣି ତୁମେ ରଖିପାରିବ ନାହିଁ till the final judgment is awarded, ଏକଥା ହବ କି ଏକକ ଟ୍ରିବ୍ୟୁନାଲରେ?
I don't see any hope in this. ମୁଁ ଏଥିରେ କୌଣସି ଆଶା ଦେଖୁନାହିଁ ଯେ ମୋ ମହାନଦୀ ଟ୍ରିବ୍ୟୁନାଲ ଏଇଭଳି କିଛି କାର୍ଯ୍ୟକ୍ରମ, ଏକକ ଟ୍ରିବ୍ୟୁନାଲ ହେଲା ପରେ କିଛି କାର୍ଯ୍ୟକ୍ରମ ନେବେ, କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ମାନେ ନିର୍ଦ୍ଦେଶ ଦେବେ ଯେ ମୋ ପାଣିକୁ ଛାଡ଼ ଓଡ଼ିଶାକୁ।
ଆପଣ କହୁଛନ୍ତି ବର୍ତ୍ତମାନ ଯୋଉ ବ୍ୟବସ୍ଥାଟି ଚାଲିଛି, ଟ୍ରିବ୍ୟୁନାଲ ଯୋଉ ଏକକ ଯୋଉ ଟ୍ରିବ୍ୟୁନାଲ ଗଠନ ହେଇଛି, ବିଭିନ୍ନ ଟ୍ରିବ୍ୟୁନାଲ ଏବଂ ଏକକ ଟ୍ରିବ୍ୟୁନାଲ, ତା ଭିତରେ କୌଣସି ବିଶେଷ ଫରକ ନାହିଁ ଆପଣଙ୍କୁ ଲାଗୁଛି?
କ'ଣ ବିଶେଷ ଫରକ? ବିଶେଷ ଫରକ ନାହିଁ। ଆପଣ ଅଲଗା ଅଲଗା ସବୁ ଥିଲା ଆପଣଙ୍କର ଟ୍ରିବ୍ୟୁନାଲ ସବୁ, ବର୍ତ୍ତମାନ ସେଟା ମର୍ଜ କରିକି ଗୋଟେ ଆମ୍ବ୍ରେଲା ଟ୍ରିବ୍ୟୁନାଲ ରହିବ, ତା ତଳେ ଗୋଟେ ବେଞ୍ଚ ରହିବ, bench for Kaveri, bench for Mahanadi, bench for other rivers.
ଏ କଥା କୁହାଯାଇଛି ଯୋଉ ବେଞ୍ଚ ଗୁଡ଼ିକ ରହିବ, ବେଞ୍ଚ ଗୁଡ଼ିକ ଫଇସଲା ନ ଦେବା ପର୍ଯ୍ୟନ୍ତ ବେଞ୍ଚ ପରିବର୍ତ୍ତନ ହେବ ନାହିଁ ବା ଯୋଉ ଜଜ୍ ମାନେ ରହିବେ ସେମାନେ ରହିବେ, ବେଞ୍ଚ ଭଙ୍ଗ ହେବ ନାହିଁ।
ସେଇଟା କିଛି ବଡ଼ କଥା ନୁହଁ। ସେଇଟା କିଛି ବଡ଼ କଥା ନୁହଁ। ଦେଖନ୍ତୁ, ସେଇଟା କିଛି ବଡ଼ କଥା ନୁହଁ। କାହିଁକି
ନା, ଅଧିକାଂଶ ସମୟରେ ଦେଖିବାକୁ ମିଳୁଥିଲା ଯେ ଫଇସଲା ଚାଲିଛି, ବିଚାରପତି ବଦଳି ଯାଉଥିଲେ, ବେଞ୍ଚ ପରିବର୍ତ୍ତନ ହେଉଥିଲା ଏବଂ ସେଇଟା ପ୍ରଭାବିତ କରୁଥିଲା ସମୟକୁ ମଧ୍ୟ।
ନା, ଆପଣ ଆପଣ ଯଦି 27 ବର୍ଷ ଗୋଟେ ଯିବ ଗୋଟେ ଟ୍ରିବ୍ୟୁନାଲ, ଅବଭିୟସଲି ତା ଭିତରେ ଜଣେ ବିଚାରପତି ନ ବଞ୍ଚି ଥାଇପାରନ୍ତି, ମରିଯାଇ ପାରନ୍ତି, ଆଉ ଜଣେ ବିଚାରପତି ଆସିବ।
ସମୟ ଗଡୁଥିଲା।
ସେଇଆ ହେଲା।
ସେୟା ହେଲା ନା। ଆପଣ ଯଦି 27 ବର୍ଷ ଯିବ, ଯଦି 17 ବର୍ଷ ଯିବ, ମତେ କୁହନ୍ତୁ, ସୁପ୍ରିମକୋର୍ଟର ରିଟାୟାର୍ଡ କରିଥିବା ଗୋଟେ ଜଜ୍ କେତେ ବର୍ଷ ପାଇଁ କାମ କରିପାରିବେ ଗୋଟେ ଟ୍ରିବ୍ୟୁନାଲରେ? 17 ବର୍ଷ କେବେ ନୁହଁ, 27 ବର୍ଷ ଛାଡ଼ି ଦିଅନ୍ତୁ। ତେଣୁ କଥା ହେଉଛି ଯେ ଯଦି ଠିକ୍ ଟାଇମ୍ ଲିମିଟ୍ ଭିତରେ, 2 ବର୍ଷ ଭିତରେ ଯଦି ସପୋଜ ଗୋଟେ ରିଏଲି ଯଦି ଆଡଜୁଡିକେଟ୍ କରିପାରିବେ।
ଏଇଟାକୁ ଏ ଯେ 2 ବର୍ଷ କଥାଟା ଆପଣ ସନ୍ଦେହକୁ କାହିଁକି ଆସୁଛି, 2 ବର୍ଷ ଭିତରେ ହେଇପାରିବ ନାହିଁ ବୋଲି?
ଏଇଥିପାଇଁ ମୁଁ କହୁଛି ଶକ୍ତି, ଦେଖନ୍ତୁ, ନଦୀ ବିବାଦ, ନଦୀ ଜଳ ବିବାଦ ଗୁଡ଼ିକ ଏତେ କମ୍ପ୍ଲିକେଟେଡ ଇସ୍ୟୁ, ଯୋଉ କମ୍ପ୍ଲିକେଟେଡ ଇସ୍ୟୁକୁ ଦେଖନ୍ତୁ ଆପଣ ମହାନଦୀ କଥା। ମହାନଦୀ କେବେ ଆରମ୍ଭ ହେଲା? ଗତ ବର୍ଷ ମାର୍ଚ୍ଚ ମାସ 29 ତାରିଖରେ ଆରମ୍ଭ ହେଲା। ଆଉ ଦେଖନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଆମର।
କେତେଟା ହିୟରିଂ ହେଇଛି ତା ଭିତରେ ଆପଣ ବି କୁହନ୍ତୁ।
କେତେ କୁହନ୍ତୁ।
ମାତ୍ର ତିନି ଚାରି ଥର ହିୟରିଂ।
ତିନି ଚାରି ଥର ହିୟରିଂ ହେଇଛି।
ଆଜ୍ଞା।
ଏବଂ ବର୍ତ୍ତମାନ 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 ପର୍ଯ୍ୟନ୍ତ ନା ଛତିଶଗଡ଼ ନା ଓଡ଼ିଶା ତାଙ୍କର ଯାହା ଯାହା ତାଙ୍କର ସବମିଟ କରିବା କଥା ପୂର୍ଣ୍ଣାଙ୍ଗ ଭାବରେ ସବମିଟ କରିପାରିଛନ୍ତି କି?
କିନ୍ତୁ ଏଇଟାକୁ ଯଦି speedy trial କରାଯିବ, speedy trial- କରିନାହାନ୍ତି। ସେଥିପାଇଁ ବି ସେମାନେ ସମୟ ମାଗିଛନ୍ତି।
ମାଗିଛନ୍ତି।
ବୋଧହୁଏ ଜୁଲାଇ 13ରେ ରହିଛି ପରବର୍ତ୍ତୀ ଶୁଣାଣି ରହିଛି।
ପରଦିନ ଅଛି।
ଆଜ୍ଞା, ମୁଚୁତ ତ୍ରିପାଠୀ, ଏଇଟା ସ୍ପିଡି, ଏଇ ଯୋଉ ନୂଆ ବ୍ୟବସ୍ଥାରେ ଆପଣଙ୍କୁ ଲାଗୁଛି ଯେ ଏଇଟା ସ୍ପିଡି ଟ୍ରାଏଲ ଆଧାରରେ କରାଯାଇ ପାରିବ ବା ସେଭଳି କୌଣସି ବ୍ୟବସ୍ଥା ରହିବ ଯେମିତିକି 2 ବର୍ଷ ଭିତରେ ତାକୁ ଶେଷ କରାଯାଇ ପାରିବ? ଏଇଟା ଅସମ୍ଭବ ବ୍ୟାପାର କି?
ଏଇଟା ମତେ ଲାଗୁଛି 2 ବର୍ଷ ଭିତରଟା ପ୍ରାକ୍ଟିକେବଲ ନୁହେଁ। ତେଣୁ ଯେତିକି ସମୟ ଲାଗିବ ସେଟାକୁ ଦବାକୁ ବାଧ୍ୟ ହେବେ। ଏଥିରେ ମୁଁ କାହାକୁ ଦୋଷ ଦଉନି। ଇଏ ପ୍ରୋସେସଟା ଏମିତି, ଅନେକ ଗୁଡ଼ିଏ ଇସ୍ୟୁ ଉଠିବ ଯାହାର ତାକୁ ବୁଝିବା, ଟେକ୍ନିକାଲ, ଲିଗାଲ, ସୋସିଆଲ ଅନେକ ଗୁଡ଼ିଏ ଇସ୍ୟୁ ଉଠିବ। ଯେଉଁମାନେ ବି ଆଉ ଯେଉଁମାନେ ଜଜ୍ ବା ସେଥିର ମେମ୍ବର ଅଛନ୍ତି କି ଚେୟାରମ୍ୟାନ୍ ଅଛନ୍ତି, ସେମାନେ ନେସେସରିଲି ସବୁ ବିଷୟରେ ଆଗରୁ ଜାଣିଥିବେ ସେ କଥା ବି ନୁହେଁ। ତାକୁ ବୁଝିବା ପ୍ରପରଲି, ତାକୁ ଷ୍ଟଡି କରିବା, ତାପରେ ଗୋଟେ ଜଜମେଣ୍ଟ ଦେବା, ତାପରେ ଜଜମେଣ୍ଟ ଯେ ପ୍ରୋଟେଷ୍ଟ ନ ହେବ ଏ କଥା ବି କହିହେବନି। ତେବେ ମେନ୍ ଜିନିଷ ରହୁଛି, ଆମେ ଅନେକ ସମୟରେ ଦେଖୁଛେ, ଆମେ ଏଇଟା ଆଭଏଡ କରିବାର କଥା।
ନାଇଁ, ଜଜମେଣ୍ଟ ଏଇଟା ଚୂଡ଼ାନ୍ତ ବୋଲି କୁହାଯାଇଛି, ଏକୁ ଆଉ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ, କାରଣ ଏଟା ଜଜମେଣ୍ଟ ଆସିବା ପରେ ଏଟା ଅଟୋମେଟିକାଲି ନୋଟିଫାଏଡ ହେଇଯିବ।
ସେଇଟା ଠିକ କଥା। ନାଇଁ, ସେଇଟା ସତ, ସେଇଟା ସତ। କିନ୍ତୁ ଏଇଟା ଧରାଯାଏ ଟ୍ରାଇବୁନାଲର ରାୟ ଗୁଡ଼ାକ ମାନେ ଆୱାର୍ଡ ଗୁଡ଼ିକ ସେଗୁଡ଼ାକ ଫାଇନାଲ, କିନ୍ତୁ ତାର ଲିଗାଲ ଆସ୍ପେକ୍ଟ ନେଇକରି ଆମେ ଯଦି ସୁପ୍ରିମକୋର୍ଟରେ ଚାଲିଗଲେ, ସୁପ୍ରିମକୋର୍ଟରେ ପୁଣି ସେ ପଡ଼ି ରହିଲା, ସେ that May happen, ସେଭଳିଆ ବି ହେଇପାରେ।
ସାର୍, ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଯେଉଁ ଲ ଅଛି, ସେଥିରେ ମଧ୍ୟ ଟ୍ରିବ୍ୟୁନାଲର ଜଜମେଣ୍ଟ is final. ତାପରେ କିନ୍ତୁ ସୁପ୍ରିମକୋର୍ଟ ଯାଉଛନ୍ତି ସମସ୍ତେ।
ଯାଉଛି ବିଭିନ୍ନ ଲିଗାଲ ଆସ୍ପେକ୍ଟ।
ତେଣୁ ବର୍ତ୍ତମାନ ବି ଅଛି, the judgment of the tribunal is final. କିନ୍ତୁ ତାପରେ ମଧ୍ୟ ଦେଖିବେ ଆପଣ ଯେ ଆପଣଙ୍କର କାବେରୀ କଥା ଉପରେ ଆପଣ ସୁପ୍ରିମକୋର୍ଟକୁ ଗଲେ, ତାମିଲନାଡୁ ଗଲା ଏବଂ କର୍ଣ୍ଣାଟକ ମଧ୍ୟ ଗଲା।
ସୁପ୍ରିମକୋର୍ଟକୁ ଗଲେ।
ଏଥିରେ ଦେଖନ୍ତୁ, ମହାନଦୀ ଇସ୍ୟୁ ଉପରେ ଆମେ ପ୍ରେ କଲେ ଯେ ଷ୍ଟପ୍ ୱାର୍କ ଅର୍ଡର ଦିଅ ଛତିଶଗଡ଼କୁ, ସେଟା ଟ୍ରାଇବୁନାଲ ଦେଲେନି। ଆମେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ବଟ୍ ସୁପ୍ରିମକୋର୍ଟ ମଧ୍ୟ ସେଭଳିଆ ଅର୍ଡର ଦଉଛି କି? ଏଇଟା ଅନେକ ଗୁଡ଼ିଏ ସେ ସମୟ ସାପେକ୍ଷ। ଏଥିରେ ଆମେ ଏତିକି ଦେଖିବା, ନ୍ୟାୟସଙ୍ଗତ ପ୍ରକ୍ରିୟାରେ ସମସ୍ୟାର ସମାଧାନ ହେବାକୁ ଯେତିକି ସମୟ ଲାଗିବ, ତା ଭିତରେ ଆମେ ଯେଉଁ ମ୍ୟୁଚୁଆଲ ଡିସ୍କସନ୍ କରି ବା ରିଭର ବେସିନ୍ ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଯଦି କିଛି ବୋର୍ଡ ଗଠନ କରାଯିବ, ଅଟୋନୋମସ୍ ବୋର୍ଡ କରି ତାର ଯଦି ସୁଚାରୁ ସମାଧାନ କରିପାରିବା, ଲୋକମାନଙ୍କର କଲ୍ୟାଣ ହେବ ସେଥିରେ।
ଅର୍ଥାତ୍ ଏଇ ଯୋଉ ବର୍ତ୍ତମାନ ଯଦି ନୂଆ ଏକକ ଟ୍ରିବ୍ୟୁନାଲ କରିଦିଆଗଲା, ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଫଇସଲାଟି ଯାଇଛି, ବର୍ତ୍ତମାନ ଦୁଇ ରାଜ୍ୟ ଭିତରେ କଥା ହେବେ ଏବଂ ମଗାଇଛନ୍ତି, ସେମାନେ ସତ୍ୟପାଠ ଦେବେ, ତ ପୁଣି ଥରେ ମୂଳରୁ ଆରମ୍ଭ ହେବ ସବୁ ବିବାଦ ଗୁଡ଼ିକ ନା ଯୋଉଠୁ ଅଟକିଛି ସେଇଠୁ ଆଗକୁ ଚାଲିବ?
ଏଇ ଟ୍ରିବ୍ୟୁନାଲ ତ ଏଇ ଚାଲିବ, ଏ କଣ୍ଟିନ୍ୟୁଅସ୍ ଚାଲିବ। Only it will form a part of the overall tribunal, ସେଥିର ପାର୍ଟ ରହିବ। କିନ୍ତୁ ଏଇଟା ଯେମିତି ଚାଲିଛି ସେମିତି ଚାଲିବ। ହୁଏତ ଅତି ବେଶୀ ହେଲେ ତାର ହେଡକ୍ୱାର୍ଟର୍ସ ଚେଞ୍ଜ କି ଗୋଟେ ବିଲ୍ଡିଂ ଚେଞ୍ଜ କରିପାରନ୍ତି କି କ'ଣ କରିପାରନ୍ତି, I don't know ସେଇଟା।
ସ୍ଥାୟୀ କାର୍ଯ୍ୟାଳୟ ତାର ରହିବ।
ଖାଲି କାଗଜପତ୍ର ସିଫ୍ଟ ହବ।
ସିଫ୍ଟ ହବ, ସେତିକି ଅତି ବେଶୀ ହେଲେ ହେଇପାରେ।
ଆଉ କିଛି ଅଧିକା ହବନି।
ସେଇଟା ଫାଇନାଲାଇଜ ନହେଲା ପର୍ଯ୍ୟନ୍ତ ମଧ୍ୟ ଏଇଟା ଯୋଉଠି ଅଛି ସେଇଠି ହୁଏତ ଚାଲିବ। କିନ୍ତୁ ସେଥିରେ ମୁଁ ଫରକ ଦେଖୁନି। ଟ୍ରିବ୍ୟୁନାଲ ହବା ଦ୍ୱାରା ଯେ ପ୍ରୋସେସଟା କିଛି ବଦଳିଯିବ, ସେଇଟାର ମାନେ ମୁଁ ଭାବୁନି ସେମିତିଆ କିଛି ହେଇପାରିବ। କିନ୍ତୁ ଯେମିତି ସମାଧାନ ହବ ରାଜ୍ୟ ରାଜ୍ୟ ଭିତରେ ସହଯୋଗିତା ଭିତରେ, ସେଇଟା ଆମେ ଯଦି ସବୁବେଳେ ନୂଆ ଇସ୍ୟୁ ଗୋଟେ ଉଠଉଥିବା କିମ୍ବା ଯାହା ଡିସିସନ
ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ରାଜ୍ୟ ରାଜ୍ୟ କାହିଁକି ଆସୁନାହାନ୍ତି ଗୋଟେ ଟେବୁଲକୁ ସହଯୋଗ କରିବା ପାଇଁ, ନା ଓଡ଼ିଶା ନା ଛତିଶଗଡ଼?
ମୁଁ ତାର ଏକମାତ୍ର କାରଣ ଦେଖୁଛି, ମାନେ ମୁଁ ଭାବିବି ରାଜନୀତିକ କାରଣ ହେଉଛି ସେଥିର ମୁଖ୍ୟତଃ ଦାୟୀ ସେଥିରେ।
ସୁଦର୍ଶନ ବାବୁ, ବାସ୍ତବରେ ସେଇଆ କି?
ମୁଁ ବି ସାରଙ୍କ କଥାରେ ପୁରାପୁରି ଏକମତ। ରାଜନୈତିକ କଥାଟା ହିଁ ମୁଖ୍ୟତଃ ଦାୟୀ। ଆମେ ନଦୀକୁ ଗୋଟେ ନଦୀ ଆକାରରେ ଦେଖୁନା। ନଦୀକୁ ଯଦି ଦେଖନ୍ତେ, ଗୋଟେ ଟୋଟାଲ ଏଣ୍ଟିଟି ଉପରେ ଭାବରେ ଦେଖନ୍ତୁ, ନଦୀଟା ବାହାରିଛି ଗୋଟେ ଜାଗାରୁ, ପଡ଼ିଛି ଯାଇକି ସମୁଦ୍ରରେ ଏବଂ ଏଣ୍ଟାୟାର ଯେଉଁ ତାର ଯେଉଁ ବେସିନ୍ ଅଛି, ସେ ବେସିନ୍ରେ ଥିବା ମଣିଷମାନଙ୍କର ହେଉଛି ଏ ନଦୀ ଏବଂ ପ୍ରକୃତି ଦତ୍ତ ନଦୀ। ୟାକୁ ଯେତିକି ଆମର ଆବଶ୍ୟକତା ସେତିକି ଅନୁସାରେ ତାକୁ ଆମେ ବ୍ୟବହାର କରିବା, ତାଠୁ ଅଧିକ ବ୍ୟବହାର କରିବା ନାହିଁ। ଏଇ ଯେଉଁ ମାନସିକତା ଯଦି ଥାଆନ୍ତା ଆମର, ତେବେ ଆମେ ଭାବୁଛୁ ଏଭଳି ଭାବରେ ଆମେ ଏତେ ନିଷ୍ଠୁର ହୁଅନ୍ତେନି ନଦୀ ଗୁଡ଼ିକ ପ୍ରତି ଏବଂ ନଦୀ ଗୁଡ଼ିକ ଉପରେ ଏତେ ଅତ୍ୟାଚାର କରନ୍ତେ ନାହିଁ। ଏବଂ ଏଇ ଅତ୍ୟାଚାର ଫଳରେ, ନଦୀ ଗୁଡ଼ିକ ଉପରେ ଅତ୍ୟାଚାର ଫଳରେ ଏମିତି ଗୋଟେ ଅବସ୍ଥାକୁ ଆସୁଛି। ଦେଖୁଛନ୍ତି ତ, ବର୍ତ୍ତମାନ ଭାରତବର୍ଷରେ ପାଖାପାଖି 270ଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଲାଣି। ବର୍ତ୍ତମାନ ବାଧ୍ୟ ହୋଇକି ପ୍ରଧାନମନ୍ତ୍ରୀ ତାଙ୍କର ମନ କି ବାତରେ କହୁଛନ୍ତି, ଜଳ କଥା କହୁଛନ୍ତି, ଗୋଟେ ଜଳ ଶକ୍ତି ପାଇଁ ଗୋଟେ ମନ୍ତ୍ରଣାଳୟ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଅବସ୍ଥାକୁ ଯାଉଛେ, ଆମ ଦେଶ ଯାଉଛି ଏବଂ ପୃଥିବୀ ଯାଉଛି, ଯେଉଁଠିକି ଜଳ ଗୋଟେ ବଡ଼ ସମସ୍ୟା ହେଇକି ଛିଡ଼ା ହେଉଛି, ସଙ୍କଟ ଗୋଟେ ବଡ଼ ସମସ୍ୟା ହେଇକି ଛିଡ଼ା ହେଉଛି। ଏବଂ ଜଳ ପାଇଁ, ପାଣି ପାଇଁ ଗୋଟେ ଯୁଦ୍ଧ ହେବାର ଯେଉଁ ଗୋଟେ କଥା, ଇଏ କଥା ଗୁଡ଼ିକ ମଧ୍ୟ ଗାଁ ଗାଁ ଭିତରେ ଦେଖାଦେବାର ସମ୍ଭାବନା ସୃଷ୍ଟି ହେଲାଣି।
ଆଶଙ୍କା ଦେଖାଗଲାଣି ନିଶ୍ଚିତ।
ସେଇ ପରିପ୍ରେକ୍ଷୀରେ ନଦୀ ହେଉଛି ସବୁଠୁ ବଡ଼ ଉତ୍ସ, ଆମର ପାଣିର ଉତ୍ସ। ଗ୍ରାଉଣ୍ଡ ୱାଟର କଥା କୁହନ୍ତୁ ବା ସର୍ଫେସ୍ ୱାଟର କଥା କୁହନ୍ତୁ, ନଦୀ ହେଉଛି ବଡ଼ ଉତ୍ସ। ତାକୁ ବଞ୍ଚେଇ ରଖିବା କ୍ଷେତ୍ରରେ ଯେଉଁ ରାଜନୈତିକ ଭାବରେ ଯେଉଁ ଚିନ୍ତା କରିବା କଥା ଦଳ ଗୁଡ଼ିକ, ସେଗୁଡ଼ିକ କରୁନାହାନ୍ତି ବୋଲି Yes.
ଅଭାବ ଦେଖାଦେଇଛି। ଆମେ ଏଥିରେ ନିଶ୍ଚିନ୍ତ ଏବଂ ଆମେ ଆଶା କରିବା ଯେ ଯୋଉ ଟ୍ରିବ୍ୟୁନାଲ ବର୍ତ୍ତମାନ ଯୋଉ ନୂଆ ସଂଶୋଧନ ଅଣାଯିବ 1956 ମସିହାର ଆକ୍ଟରେ ଏବଂ ଏକକ ଟ୍ରିବ୍ୟୁନାଲ ଗଠନ କରାଯାଉଛି, ଯଦିଓ ତାର ଡିଟେଲ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ, କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏବଂ ଏଇ ଯେଉଁ ନୂଆ ବ୍ୟବସ୍ଥାଟି ବାସ୍ତବରେ ଯେଉଁ ଉଦ୍ଦେଶ୍ୟ ନେଇକି ଟ୍ରିବ୍ୟୁନାଲ ଗଠନ କରାଯାଉଛି ବା ମାନେ ଯେଉଁ ଆଶା ନେଇକି ଯାଉଛନ୍ତି ରାଜ୍ୟଗୁଡ଼ିକ, ସେ ଆଶାକୁ ପୂରଣ କରିପାରିବ, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିପାରିବ। ଏବଂ ଯେତେବେଳେ ପୁରା ଡିଟେଲ ଆସିବ ଏବଂ ସେତେବେଳେ ଆମେ ବିସ୍ତୃତ ଭାବରେ ୟାର ଭଲ ମନ୍ଦ ଦିଗ ଉପରେ କରିପାରିବା।